ମନୀଷା, ମୁଁ ତମକୁ ଯାହା କହିଥିଲି ତମର ସବୁ କଥା ମନେ ଅଛି ତ? ତମେ ଯେଉଁ ଲୋକ ପାଖକୁ ଯାଉଛ ସେ ଲୋକ ନିଜକୁ ତମ ସ୍ୱାମୀ ବୋଲି ପରିଚୟ ଦେବ। ଆଉ ଗୋଲୁ ହେଉଛି ତମ ଦୁଇ ଜଣଙ୍କର ଛୁଆ। ଦେଖ, ତା କଥାରେ ତମେ କେବେ ବି ଇମୋସନାଲ ହେଇଯିବନି, ଭାବିବନି ଯେ ଗୋଲୁକୁ ତା ବାପା ମିଳିଗଲା। ଆଉ ଯଦି ସେମିତି କିଛି ତମ ମାଇଣ୍ଡକୁ ଆସେ ନା, ତାହେଲେ ସେଇଟା ହେବ ତମର ସବୁଠୁ ବଡ଼ ଭୁଲ। ସେ ଅଭିନବ ଜୟଦେବ ସେ ଘରେ ତାର ଏମିତି ଆଟମୋସ୍ଫିୟର ତିଆରି କରି ରଖିଛି ଯେ ତମକୁ ସେ ଘର ଲୋକମାନେ ଦେଖିଲା ମାତ୍ରେ ଭଲ ପାଇବା ଦେବା ପାଇଁ ଆରମ୍ଭ କରିଦେବେ। କିନ୍ତୁ ସେସବୁକୁ ତମେ ଜମା ସତ ବୋଲି ମାନିବନି। ଦେଖ ମନୀଷା, ଯେତେବେଳେ ସମୟ ସୁଯୋଗ ଆସିବ ନା, ତମେ ସେତେବେଳେ ରିଭେଞ୍ଜ ନେବା ପାଇଁ ଚେଷ୍ଟା କରିବ। ଆରେ ଚେଷ୍ଟା କ'ଣ, ତମେ ରିଭେଞ୍ଜ ନେବ। ଯାଅ, ଡେରି କରନି।
ଯାହା ବି ହେଇଯାଉ, ମୋତେ ମୋ କାମ ଶେଷ କରିବାକୁ ପଡ଼ିବ। ଗୋଲୁକୁ ମୋତେ ସେ ଜାଗାରୁ ଫେରେଇ ଆଣିବାକୁ ପଡ଼ିବ। ମୁଁ ମୋ ସ୍ୱାମୀଙ୍କୁ ହରେଇ ସାରିଛି, କିନ୍ତୁ ମୋ ଗୋଲୁକୁ ମୁଁ ହରେଇ ପାରିବିନି ନା, କେବେ ନୁହଁ।
କାମ ତ କେବଳ ଗୋଟିଏ ଗୋଟିଏ ଟାର୍ଗେଟ ମନୀଷା, ଜୟଦେବ ଫ୍ୟାମିଲିର ସର୍ବନାଶ। ଯେଉଁମାନେ ତମ ସୁଖ ଶାନ୍ତିର ପରିବାରକୁ ନଷ୍ଟ କରିଥିଲେ ନା, ତମେ ବି ସେମିତି ତାଙ୍କର ସୁଖ ଶାନ୍ତି ସବୁକୁ ନଷ୍ଟ କରିଦେବ।
ଏଇ ଆଡ୍ରେସଟା କୋଉଠି ଆପଣ ଟିକେ କହିପାରିବେ କି?
ଆପଣ ଠିକ୍ ଜାଗାକୁ ଆସିଛନ୍ତି, ଆପଣ ଏଇ ରାସ୍ତାରେ ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ।
ମାନି, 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 କୋଉଠି ତମେ? ମାନି, ମାନି, କୋଉଠି ତମେ? ମୋ ପାଖକୁ ଆସ ମାନି, ମାନି, ପ୍ଲିଜ ମୋ ପାଖକୁ ଆସ ମାନି, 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 କୋଉଠି ତମେ? ମାନି, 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 କୁଆଡ଼େ ଗଲ ତମେ? ମାନି, ମାନି।
ଗୋଟେ ମିଛ ଆଶା ପଛରେ ତୁ ଦୌଡ଼ୁଛୁ ଅଭି। ତୋ ମାନି ଆଉ ତୋ ପାଖକୁ କେବେ ବି ଫେରି ଆସିବନି। ଏ ଦୁନିଆରୁ ଥରେ ଯିଏ ଯାଇଛି ସେ କେବେ ବି ଫେରି ଆସିନି। ଗୋଲୁ, ଗୋଲୁ, ଜାନବି ଶୁଣ, ଦେଖେ ତୋ ମାମୁଁ ସେଠି ମନ ଦୁଃଖ କରି ଠିଆ ହେଇଛି। ତୁ ଆଉ ଗୋଲୁ ଦି ଜଣ ଯାକ ଯାଇକି ମାମୁଁକୁ ହୋଲି ଖେଳିବା ପାଇଁ ଡାକିକି ଆଣିକି ଆସ, ହେଲା? ଯାଅ ଯାଅ।
ମାମୁଁ, ତମେ କଣ ପାଇଁ ଏକୁଟିଆ ଏମିତି ଠିଆ ହେଇଛ? ଚାଲ ଆମ ସାଙ୍ଗରେ ହୋଲି ଖେଳିବା।
ବାହିର ଆପଣ ଆମକୁ ହୋଲି ଖେଳିବା ପାଇଁ କହିକି ଏଠି ଆସିକି ଚୁପଚାପ ଛିଡ଼େଇଛନ୍ତି, ଏମିତି ଚଳିବନି। ଆସ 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 ଆସ
ଆସ।
ଗୋଲୁ, ଜାହ୍ନବୀ ଟିକେ, ଗୋଲୁ।
ଆସ ଆସିବ।
ଜାହ୍ନବୀ, ଗୋଲୁ।
ମାନି ମ୍ୟାଡ଼ାମ।
ମାନେ?
ମାମା।